ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ଜେନେରାଲ ଷ୍ଟଡ଼ିଜ୍ର କିଛି MCQ discus କରିବା, ଯେଉଁଟାକି ଆପଣଙ୍କର ଆଗାମୀ OSSSCର RI, ARI, ଅମିନ୍, ICDS exam ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 21ରେ କ'ଣ କହିଲା ନା, ଆମେ ଅଲରେଡ଼ି ଏହି ସିରିଜ୍ରେ 20ଟା କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛନ୍ତି। ଯଦି ଆପଣ ଭିଡ଼ିଓଟି ଦେଖିନାହାନ୍ତି, ଏହି ଭିଡ଼ିଓଟି ଦେଖିସାରିଲା ପରେ ସେ ଭିଡ଼ିଓଟି ମଧ୍ୟ ଆପଣ ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 21ରେ କହିଲା ଯେ the civil disobedience movement was started by Mahatma Gandhi in। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ କରାଯାଇଥିଲା? ଦେଖନ୍ତୁ, 1929, 1930, 1931 ନା 1932? ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ବି, 1930। ଦେଖିବା ଯଦି ମହାତ୍ମା ଗାନ୍ଧୀ ଉଣେଇଶହ କେତେ ନା 1930 ମସିହାରେ ଦାଣ୍ଡି ମାର୍ଚ୍ଚ କରିଥିଲେ to protest against salt tax। ଠିକ୍ ଅଛି, ସେଠାରେ ଯାଇକି ସେ ଲୁଣ ମାରିଥିଲେ। ଦେଖିବା ଯଦି ସାବରମତୀ ଆଶ୍ରମରୁ, ଠିକ୍ ଅଛି, କେଉଁଠୁ ନା ଆପଣଙ୍କର ସାବରମତୀ ଆଶ୍ରମରୁ ସେ ଯାଇଥିଲେ ଦାଣ୍ଡିକୁ, ଯେଉଁଟାକି ତାଙ୍କର ଦାଣ୍ଡି ଯାତ୍ରା କୁହାଯାଏ। 12 ମାର୍ଚ୍ଚ 1930ରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। କେବେ ଦାଣ୍ଡିରେ ପହଞ୍ଚିଥିଲେ ନା 6 ଏପ୍ରିଲ କେତେ ନା 1930। ଟୋଟାଲ ଡ୍ୟୁରେସନ୍ ହେଉଛି 26 ଡେ। 26 ଦିନର ତାଙ୍କର ଜର୍ଣ୍ଣି ଥିଲା, ଯେଉଁଥିରେ କି ତାଙ୍କର ଏହି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ମାଧ୍ୟମରେ ସେ ଦାଣ୍ଡିରେ ଲୁଣ ମାରିଥିଲେ, ଯେଉଁଟାକି ତାଙ୍କର ଗୋଟେ ପ୍ରୋଟେଷ୍ଟ ଥିଲା ଏଗେନ୍ଷ୍ଟ ସଲ୍ଟ ଟ୍ୟାକ୍ସ। ବୁଝା ପଡ଼ିଲା ନା ବୁଝା ପଡ଼ିଲା ନାହିଁ? ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 21 ଥିଲା, କେତେ ଆନ୍ସର୍ ହେଲା? ଅପସନ୍ ବି, 1930। 1930ରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଆପଣଙ୍କର ଆରମ୍ଭ ହୋଇଥିଲା ବାଇ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଏଇ ଯେଉଁ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ ଦାଣ୍ଡିରେ ପହଞ୍ଚି ସେ କ'ଣ କରିଥିଲେ ନା ସେ ଆପଣଙ୍କର ହ୍ୟାଣ୍ଡଫୁଲ୍ ଅଫ୍ ଡଷ୍ଟକୁ, ସରି, ସଲ୍ଟକୁ ପିକ୍ କରିଥିଲେ ଆଉ ସଲ୍ଟ ଲକୁ ବ୍ରେକ୍ କରିଥିଲେ। 22 ନମ୍ବର କ୍ୱେଶ୍ଚନକୁ ଆମେ ମୁଭ୍ କରିବା। The Quit India Movement was launched in। Bharat ଛାଡ଼ ଆନ୍ଦୋଳନ କେବେ ଲଞ୍ଚ କରାଯାଇଥିଲା? 1940, 41, 42 ନା 43? ଦେଖନ୍ତୁ, ଅପସନ୍ ଗୁଡ଼ା ଦେଖନ୍ତୁ, ଆପଣ ଥରେ ଆଗ ଟ୍ରାଏ କରନ୍ତୁ। ଠିକ୍ ଅଛି, ଏହାର ଆନ୍ସର୍ ହେବ 1942, ଅପସନ୍ ସି। ଠିକ୍ ଅଛି, ଏଇ ଯେଉଁଟା ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନଟା 8 ଅଗଷ୍ଟ 1942ରେ ଡିମାଣ୍ଡ କରାଯାଇଥିଲା। କ'ଣ ନା ଭାରତରେ ବ୍ରିଟିଶ ରୁଲ୍କୁ ଏଣ୍ଡ କରିବା ପାଇଁ। ତ ଦେଖିବା ଯଦି ଆପଣଙ୍କର 1920ରେ ଆପଣଙ୍କର କେଉଁଟା ହେଇଥିଲା ନା ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକି ହେଉଛି ଆପଣଙ୍କର ଅସହଯୋଗ ଆନ୍ଦୋଳନ, ଯେଉଁଟାକି ଏହି ସିରିଜ୍ର ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିସାରିଛେ। ଆଉ ଆପଣଙ୍କର ଏକ୍ଜାମ୍ରେ କ'ଣ ଆସୁଛି ନା 1930, 1930ରେ ଆପଣଙ୍କର କ'ଣ ହେଲା? ଏବେ ହିଁ ଆମେ ଡିସ୍କସ୍ କଲେ ଯେ କ'ଣ ନା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ଠିକ୍ ଅଛି, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। 1942ରେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଠିକ୍ ଅଛି, ମୁଁ ଏଟା ଲେଖିଦେଉଛି କ୍ୱିଟ୍ ଇଣ୍ଡିଆ। ଏଇ ତିନିଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନନ୍ କୋଅପରେସନ୍ ମୁଭମେଣ୍ଟ ଆପଣଙ୍କର କେବେ ଆରମ୍ଭ ହୋଇଥିଲା ନା 1920ରେ, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ 1930ରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। 22 ନମ୍ବର କ୍ୱେଶ୍ଚନ୍ ଥିଲା। 23 ନମ୍ବରରେ ଦେଖନ୍ତୁ, Who was the first woman president of INC? Indian National କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ? ସରୋଜିନୀ ନାଇଡୁ, ଏନି ବେସାନ୍ତ, ଇନ୍ଦିରା ଗାନ୍ଧୀ ନା ଅରୁଣା ଆସଫ ଅଲି? ଏହାର ଆନ୍ସର୍ ହେବ ଅପସନ୍ ବି, ଏନି ବେସାନ୍ତ। ଦେଖନ୍ତୁ, ଏନି ବେସାନ୍ତକୁ ଦେଖିବା ଯଦି, ଇଏ ଥିଲେ ଆପଣଙ୍କର କ'ଣ ନା ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ। କିନ୍ତୁ ଆପଣଙ୍କର ଏକ୍ଜାମ୍ରେ ଯଦି ପଡ଼େ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ, ତାହେଲେ କେଉଁଟା ଟିକ୍ କରିବେ ନା ସରୋଜିନୀ ନାଇଡୁରେ ଟିକ୍ କରିବେ। ବୁଝା ପଡ଼ିଲା? ତ ଦେଖିବା ଯଦି ଆମର କ୍ୱେଶ୍ଚନ୍ ପଚାରିଛି, କେବଳ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କହିଛି ମାନେ Annie Besant. First Indian woman president of INC ଯଦି ପଚାରେ, କ'ଣ ହେବ ନା ଆପଣଙ୍କର ସରୋଜିନୀ ନାଇଡୁ ହେବ। ବୁଝା ପଡ଼ିଲା? ଆଉ କିଛି ଦେଖିବା ଯଦି ଆପଣଙ୍କର ଫାଷ୍ଟ ସେସନ୍ରେ ଆପଣଙ୍କର କିଏ ଥିଲେ ଆପଣଙ୍କର INC president ନା WC Banerjee. ଠିକ୍ ଅଛି, WC Banerjee INCର ଆପଣଙ୍କର ଫାଷ୍ଟ ସେସନ୍ରେ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ। ବୋଧେ ଆ ବିଷୟରେ ଆମେ ଫାଷ୍ଟ ପାର୍ଟରେ ଡିସ୍କସ୍ କରିସାରିଛନ୍ତି। ଫାଷ୍ଟ ଓମେନ୍ କହିଲେ ଆପଣଙ୍କର ଏନି ବେସାନ୍ତ। ଆଉ ଦେଖିବା ଯଦି ଆପଣଙ୍କର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଲେ ବଦରୁଦ୍ଦିନ ତୟବଜୀ, ଯିଏକି ମାଡ୍ରାସ ସେସନରେ ଥିଲେ। ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ କହିଲେ ଯଦି ଆପଣଙ୍କ ଏକ୍ଜାମ୍ ପଚାରିଥାଏ, ଜର୍ଜ ଜୁଲେ। ଗାନ୍ଧିଜୀ କେଉଁଠି ରହିଥିଲେ INC president? Belgaum ସେସନରେ। ଜବାହରଲାଲ ନେହେରୁ ଲାହୋର ସେସନରେ 1929ରେ।
ସୁଭାଷ ଚନ୍ଦ୍ର ବୋଷ 1938ରେ ହରିପୁରା ସେସନରେ। ଠିକ୍ ଅଛି, ଏଗୁଡ଼ା କିଛି ଟିକେ ଆପଣଙ୍କର ଏକ୍ସଟ୍ରା ଇନଫର୍ମେସନ୍ ଥିଲା। 23 ନମ୍ବର ଥିଲା। 24 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, The famous slogan "Inquilab Zindabad" was given by. ଇନକ୍ଲାବ ଜିନ୍ଦାବାଦ ଏହି ସ୍ଲୋଗାନକୁ ଆପଣଙ୍କର କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ ନା ଆପଣଙ୍କର ହସରତ ମୋହାନୀ? ଦେଖନ୍ତୁ, ଏଥିରେ ଆପଣ କନଫ୍ୟୁଜ୍ ହେବେନି। ଭଗତ ସିଂ ଆଉ ହସରତ ମୋହାନୀରେ ଆପଣ କନଫ୍ୟୁଜ୍ ହେବେନି। ଏଇ ଯେଉଁଟା ସ୍ଲୋଗାନଟା ଇନକ୍ଲାବ ଜିନ୍ଦାବାଦ, ଯେଉଁଟାକି ଯାହାର ମିନିଂ ହେଉଛି କ'ଣ ନା ଲଙ୍ଗ ଲିଭ୍ ଦି ରିଭଲ୍ୟୁସନ୍, ଯେଉଁଟାକି ପପୁଲାରାଇଜଡ ବାଇ ଭଗତ ସିଂ। କିନ୍ତୁ ଏଟାକୁ ଆପଣଙ୍କର କିଏ ଦେଇଥିଲେ ନା ମୌଲାନା ହସରତ ମୋହାନୀ। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କିନ୍ତୁ ଏଇଟା ପପୁଲାରାଇଜ୍ କାହା ଦ୍ୱାରା କରାଯାଇଥିଲା ନା ଭଗତ ସିଂଙ୍କ ଦ୍ୱାରା। ଆପଣ ଜାଣିଥିବେ ଯେ ଆପଣଙ୍କର ସେ ଏହି ନାରାକୁ ଲଗେଇଥିଲେ କେତେବେଳେ ନା ବମ୍ବେ ସେଣ୍ଟ୍ରାଲ ଆସେମ୍ବଲିରେ ସେ ଯେତେବେଳେ ବମ୍ବିଂ କରିଥିଲେ, ତାପରେ ଇନକ୍ଲାବ ଜିନ୍ଦାବାଦର ନାରା ଲଗେଇଥିଲେ। ଠିକ୍ ଅଛି। କିନ୍ତୁ ଏଇଟା ଆପଣଙ୍କର କିଏ ଦେଇଥିଲେ ନା ମୌଲାନା ହସରତ ମୋହାନୀ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କିନ୍ତୁ ଯଦି ଆପଣଙ୍କର ଏକ୍ଜାମ୍ରେ ପଡ଼େ ପପୁଲାରାଇଜ୍ କିଏ କରିଥିଲେ ଏହି ସ୍ଲୋଗାନକୁ, ଭଗତ ସିଂରେ, ସେତେବେଳେ ଆପଣ ଟିକ୍ କରିବେ। 24 ନମ୍ବର ଥିଲା। 25 ନମ୍ବର କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଦେଖନ୍ତୁ, The first war of Indian independence, also known as Sepoy Mutiny. ସିପୋଇ ମ୍ୟୁଟିନିକୁ ଆପଣଙ୍କର କ'ଣ କୁହାଯାଏ ନା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଯାଏ। ଠିକ୍ ଅଛି, ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏଇଟା ଆପଣଙ୍କର କେଉଁ ମସିହାରେ ହେଇଥିଲା? ଇଜି କ୍ୱେଶ୍ଚନଟା, ଅପସନ୍ ବି ହେଇଯିବ ଆନ୍ସର୍, 1857ରେ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ରିଭଲ୍ଟ ଅଫ୍ 1857କୁ ଆପଣଙ୍କର ଏଇଟା କୁହାଯାଏ first war of Indian independence. ଠିକ୍ ଅଛି, ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତ ଦେଖିବା ଯଦି ଏକ୍ସଟ୍ରା ଇନଫର୍ମେସନ୍ ଯଦି ମୁଁ କହିବି, ଏଇ ଯେଉଁଟା ଆପଣଙ୍କର ୱାର୍ ହେଇଥିଲା, ଠିକ୍ ଅଛି, ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଏହାକୁ ନେଇକି ବହୁତ ଗୁଡ଼ା ବୁକ୍ ଲେଖା ହେଇଥିଲା, ଯାହାକୁ ବି ନେଇକି ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଥାଏ। ଠିକ୍ ଅଛି, The first Indian War of Independence 1857 to 59। ଠିକ୍ ଅଛି, ଯେଉଁଟା ମୁଁ କହିଲି, ଏଟାକୁ ଲେଖିଛନ୍ତି କିଏ ନା କାର୍ଲ ମାର୍କ୍ସ। ଠିକ୍ ଅଛି, ଆଉ ଯଦି ପଡ଼େ The Indian War of Independence, ମୁଁ ଲେଖିଦେଉଛି ଏଠାରେ, The Indian War of Independence, ଏଇଟାକୁ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି ଆପଣଙ୍କର ଭି.ଡି. ସାବରକର, ବିନାୟକ ଦାମୋଦର ସାବରକର। ଠିକ୍ ଅଛି, ଆଉ ଦେଖିବା ଯଦି ଆଉ ଆପଣଙ୍କର ଏକ୍ଜାମ୍ରେ ପଡ଼େ କ'ଣ ନା ଏହାକୁ ନେଇକି ବହୁତ ଗୁଡ଼ା ବୁକ୍ ଅଛି, ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ସେ କେବଳ ସେଇଗୁଡ଼ା କହୁଛି। ଠିକ୍ ଅଛି, The Sepoy Mutiny and Revolution of 1857। ଠିକ୍ ଅଛି, ଏଇଟାକୁ ଲେଖିଥିଲେ ଆର୍.ସି. ମଜୁମଦାର। ଆଉ ଆପଣଙ୍କର କେବଳ 1857, ଓକେ, ଏଇ ୱାର୍କୁ ନେଇକି ବହି ଗୁଡ଼ା ଲେଖା ହେଇଛି। ଏଇ ବହିଟାକୁ କିଏ ଲେଖିଛନ୍ତି? କେବଳ 1857 ଏସ୍.ଏନ୍. ସେନ୍ ଲେଖିଛନ୍ତି। ଠିକ୍ ଅଛି, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଏଗୁଡ଼ା ଟିକେ ଆପଣ ଧ୍ୟାନ ଦେବେ। 25 ନମ୍ବର ଥିଲା। 26 ନମ୍ବର କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଦେଖନ୍ତୁ, Which of the following states has the longest coast line in India? ଏଇ ଯେଉଁ ଆପଣଙ୍କର ଭାରତ ଦେଖିବେ, ଭାରତରେ ଆପଣଙ୍କର ତିନି ସାଇଡ଼୍ରେ, ଇଷ୍ଟ, ୱେଷ୍ଟ ଆଉ ସାଉଥ୍। ଠିକ୍ ଅଛି, ଭାରତର ଇଷ୍ଟ ସାଇଡ଼୍ରେ ଆପଣଙ୍କର ବେ ଅଫ୍ ବେଙ୍ଗଲ ରହିଲା, ତଳପଟେ ସାଉଥ୍ରେ ଆପଣଙ୍କର କ'ଣ ରହୁଛି? ଇଣ୍ଡିଆନ୍ ଓସେନ୍ ରହିଲା, ପଶ୍ଚିମ ପଟେ ରହୁଛି ଆପଣଙ୍କର ଆରବିଆନ୍ ସି। ଠିକ୍ ଅଛି, ଆରବ ସାଗର ରହିଲା। ତ ଦେଖିବା ଯଦି ଆପଣଙ୍କର ଭାରତର ରାଜ୍ୟ ଗୁଡ଼ା ରହିଛି ଠିକ୍ ଏହିପରି। ଠିକ୍ ଅଛି, ଭାରତର ରାଜ୍ୟ ଗୁଡ଼ା ଅଛି ଯେଉଁଗୁଡ଼ା ଆପଣଙ୍କର ସମୁଦ୍ର ତଟରେଖା ଲାଗିଛି। ତ କହିଲା ଯେ ସେ ତଟରେଖା ଭିତରୁ କେଉଁ ଷ୍ଟେଟ୍ଟା ଅଧିକା ଲେନ୍ଥଟା, ସେ ଯେଉଁ ରାଜ୍ୟକୁ ଲାଗିଛି ସମୁଦ୍ରର ତଟରେଖା ଲଙ୍ଗେଷ୍ଟ କେଉଁ ରାଜ୍ୟରେ ଅଛି? ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ ନା ଆନ୍ଧ୍ରପ୍ରଦେଶ? କ୍ଲାସିକ୍ କ୍ୱେଶ୍ଚନଟା, ଆନ୍ସର୍ ହେବ ଅପସନ୍ ବି, ଗୁଜୁରାଟ। ପ୍ରାୟତଃ ଆପଣ ଜାଣିଥିବେ, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଗୁଜୁରାଟରେ ଅଛି। ବୁଝା ପଡ଼ିଲା? ଏଇଟା ତ ହେଲା ଲଙ୍ଗେଷ୍ଟ। ସେକେଣ୍ଡରେ ଗୁଜୁରାଟ ପରେ କେଉଁଟା ଆସିବ? ଗୁଜୁରାଟ ପରେ ଆସିବ ଆପଣଙ୍କର ତାମିଲନାଡ଼ୁ, ସେକେଣ୍ଡ ଲଙ୍ଗେଷ୍ଟ। ଥାର୍ଡ଼ ଲଙ୍ଗେଷ୍ଟ କେଉଁଟା ନା ଆପଣଙ୍କର ଆନ୍ଧ୍ରପ୍ରଦେଶ। ଟିକେ ଏଗୁଡ଼ା ବି ଧ୍ୟାନ ଦେବେ। ପ୍ରାୟତଃ ଆପଣଙ୍କର ଲଙ୍ଗେଷ୍ଟଟା ହିଁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 26 ଥିଲା, 27 number, The Great Indian Desert is also known as Thar, Sahara, Gobi ନା ଆଟାକାମା ଡେଜର୍ଟ? ଆନ୍ସର୍ ହେଇଯିବ ଥାର୍ ଡେଜର୍ଟ, ଅପସନ୍ ଏ। ଠିକ୍ ଅଛି, ଏଇ ଯେଉଁଟା ଥାର୍ ଡେଜର୍ଟଟା ଦେଖିବା ଯଦି ଭାରତର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି। ୱାର୍ଲଡର ଦେଖିବା ଯଦି 18th largest ହେବ। ଠିକ୍ ଅଛି, 18th largest dessert କେଉଁଟା ଆପଣଙ୍କର? ଥାର୍ ଡେଜର୍ଟଟା, ଥାର୍ ମରୁଭୂମି, ଥର୍ ମରୁଭୂମି। ଠିକ୍ ଅଛି, ଦେଖିବା ଯଦି ଏଇଟା କେବଳ ଇଣ୍ଡିଆରେ 85% ଅଛି। 85% ଏଇଟା ଅଛି ଇଣ୍ଡିଆରେ, 15% ଅଛି ଏଇଟା ହେଉଛି ଆପଣଙ୍କର ପାକିସ୍ତାନରେ। ଠିକ୍ ଅଛି, ଏଇଟା ବି ଧ୍ୟାନ ଦେବେ। ଭାରତର କେଉଁଠି ଅଛି? ଏବେ ମୁଁ କହିଲି north western part of India. କେଉଁ କେଉଁ ରାଜ୍ୟରେ ଯଦି କହିବି, ରାଜସ୍ଥାନ ତ ମେନଲି ଅଛି, ଏଥିସହିତ ଗୁଜୁରାଟ, ପଞ୍ଜାବ, ହରିୟାଣାରେ ମଧ୍ୟ ଏକ୍ସଟେଣ୍ଡ କରିଛି। ଠିକ୍।
ଅଛି, ଧ୍ୟାନ ଦେବେ। 28 ନମ୍ବର ଥିଲା, 27 ନମ୍ବର ଥିଲା। 28 ନମ୍ବର କ୍ୱେଶ୍ଚନ୍ ଦେଖିବା। The river Godavari originates from. Godavari ରିଭରଟି ଆପଣଙ୍କର କେଉଁଠାରୁ ଅରିଜିନେଟ୍ ହେଇଛି? ଅମରକଣ୍ଟକ, ମହାବଳେଶ୍ୱର ନା ତ୍ରିୟମ୍ବକେଶ୍ୱର ନା ନାସିକ? ଆନ୍ସର୍ ହେଇଯିବ ଅପସନ୍ ସି, ନାସିକ ଡିଷ୍ଟ୍ରିକ୍ଟ। ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟର ତ୍ରିୟମ୍ବକ, ଯେଉଁଟାକି ହେଉଛି ତ୍ରିୟମ୍ବକେଶ୍ୱର, ଏଇଠାରେ ଆପଣଙ୍କର ଗୋଦାବରୀ ନଦୀର ଆପଣଙ୍କର ଅରିଜିନଟା। ଠିକ୍ ଅଛି। ଏଇ ଗୋଦାବରୀ ନଦୀକୁ ଆପଣଙ୍କର କ'ଣ କୁହାଯାଏ? ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଠିକ୍ ଅଛି, ଦକ୍ଷିଣ ଗଙ୍ଗା। 29କୁ ମୁଭ୍ କରିବା। Which Indian state is known as spice garden of India? ଭାରତର ସ୍ପାଇସ୍ ଗାର୍ଡେନ୍ କାହାକୁ କୁହାଯାଏ? କେରଲା, ଅପସନ୍ ଏ। ଇଜି କ୍ୱେଶ୍ଚନଟା, କାହିଁକିନା ସେଠାରେ ଏକ୍ସଟେନ୍ସିଭ୍ ପ୍ରଡକ୍ସନ୍ ହୋଇଥାଏ। କାହାର ନା ସ୍ପାଇସେସ୍, ମସଲାର। ଠିକ୍ ଅଛି। 30 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, the longest river in India. ଭାରତର ଲଙ୍ଗେଷ୍ଟ ରିଭର। ଲଙ୍ଗେଷ୍ଟ ରିଭର ଅପସନ୍ ଦେଇଛି ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ ନା ଯମୁନା। ଲଙ୍ଗେଷ୍ଟ ତ ଆପଣ ପ୍ରାୟ ଜାଣିଥିବେ ଗଙ୍ଗା, କିନ୍ତୁ ଆପଣଙ୍କର ସେକେଣ୍ଡରେ କିଏ ଆସୁଛି? ଲେନ୍ଥ ୱାଇଜ୍ ସେକେଣ୍ଡରେ ଆସୁଛି ଆପଣଙ୍କର। ଲଙ୍ଗେଷ୍ଟ ମାନେ କ'ଣ ନା ଲେନ୍ଥ ୱାଇଜ୍। ଠିକ୍ ଅଛି। ତ 2 ନମ୍ବର ଆସିବ ଆପଣଙ୍କର ଗୋଦାବରୀ, 3 ନମ୍ବର ଆସୁଛି ଆପଣଙ୍କର କୃଷ୍ଣା ରିଭର। ଠିକ୍ ଅଛି। 4 ନମ୍ବର ଆସୁଛି ଆପଣଙ୍କର ଯମୁନା ରିଭର। ଠିକ୍ ଅଛି। ଆପଣଙ୍କର ଲଙ୍ଗେଷ୍ଟ ପଚାରିଛି ମାନେ ଗଙ୍ଗା, ସେକେଣ୍ଡ ଲଙ୍ଗେଷ୍ଟ ପଚାରିଥିଲେ ଗୋଦାବରୀ, ଥାର୍ଡ଼ ଲଙ୍ଗେଷ୍ଟ ପଚାରିଥିଲେ କୃଷ୍ଣା, ଫୋର୍ଥ ପଚାରିଥିଲେ ଯମୁନା। ଏଗୁଡ଼ା ବି ଟିକେ ଆପଣ ଧ୍ୟାନ ଦେବେ। 31 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, which of the following is not a fundamental right under the Indian Constitution? ଭାରତୀୟ ସମ୍ବିଧାନ ଅନୁସାରେ କେଉଁଟା ହେଉଛି ଗୋଟେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? Not ପଚାରିଛି। Right to equality, right to freedom of religion, right to property, ଆଉ କ'ଣ କହିଲେ ନା ରାଇଟ୍ ଟୁ ଫ୍ରିଡ଼ମ୍। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍କୁ ନେଇକି ଫାଷ୍ଟ ପାର୍ଟରେ ଡିସ୍କସ୍ କରିଯାଇଥିଲେ। ଏଇ ଅପସନ୍ ଗୁଡ଼ା ଭିତରୁ ଯେଉଁଟା ଆପଣଙ୍କର ଅପସନ୍ ସିରେ ଦେଲା ରାଇଟ୍ ଟୁ ପ୍ରପର୍ଟି, ଏଇଟା ଗୋଟେ ଆପଣଙ୍କର according to Indian Constitution not a fundamental right. ତାହେଲେ ଏଇ ରାଇଟ୍ ଟୁ ପ୍ରପର୍ଟିଟା କ'ଣ? ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି ଗୋଟେ ଆପଣଙ୍କର ଲିଗାଲ ରାଇଟ୍, ଯେଉଁଟାକି ହେଉଛି ଆପଣଙ୍କର ଆର୍ଟିକଲ 300 ଏରେ ପ୍ଲେସ୍ କରାଯାଇଛି। କେଉଁଟା ନା ଆପଣଙ୍କର 300 ଏରେ। ଏଇଟା ହେଉଛି ଆପଣଙ୍କର ଗୋଟେ legal right. This is not a fundamental right. ଏଇଟା ଆପଣଙ୍କର ପୂର୍ବରୁ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ 44th amendment act ଦ୍ୱାରା 1978ରେ ଏହାକୁ ରିମୁଭ୍ କରାଯାଇଛି। ଏହା ଏବେ ଲିଗାଲ ରାଇଟ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 31 ଥିଲା, 32 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। The President of India can declare a national emergency under article. ଭାରତର ରାଷ୍ଟ୍ରପତି କେତେବେଳେ କେଉଁ ଆର୍ଟିକିଲ୍ ଅନୁସାରେ ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସିକୁ ଡିକ୍ଲାର କରିପାରିବେ? 352, 356, 360 ନା 368? ଆନ୍ସର୍ ହେବ ଅପସନ୍ ଏ, 352। ଆର୍ଟିକିଲ୍ 352 ଅନୁସାରେ ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଆପଣଙ୍କର କ'ଣ ନା ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲାର କରିପାରିବେ। ତ ହିଷ୍ଟ୍ରିକୁ ଦେଖିବା ଯଦି, ଆପଣଙ୍କର ଥ୍ରୀ ଟାଇମ୍ସ, ତିନି ଥର ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି। କେଉଁଥିପାଇଁ ଲାଗେ ନା ନ୍ୟାସନାଲ୍ ଏମର୍ଜେନ୍ସି? ଏକ୍ସଟର୍ନାଲ୍ ୱାର୍ ହେଇଗଲା, ଏକ୍ସଟର୍ନାଲ୍ ଏଗ୍ରେସନ୍ ହେଇଗଲା, ୱାର୍, ଆର୍ମ ରିବେଲିୟନ୍ ହେଇଗଲା। ଠିକ୍ ଅଛି। ତ ସେଇ କେସ୍ରେ ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ ଅଣ୍ଡର ଆର୍ଟିକଲ୍ 352। ଠିକ୍ ଅଛି। ଯେଉଁ ତିନି ଥର ଆପଣଙ୍କର ଲାଗିଛି, ଫାଷ୍ଟ ଥର ଲାଗିଥିଲା 1962ରେ, 1962 ମସିହାରେ ଆପଣଙ୍କର କ'ଣ ହେଇଥିଲା ନା ଇଣ୍ଡୋ ଚାଇନା ୱାର୍ ହେଇଥିଲା। ଠିକ୍ ଅଛି। ଇଣ୍ଡୋ ଚାଇନା ୱାର୍ ଟାଇମ୍ରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା। ଠିକ୍ ସେହିପରି 1971, 1971 ମସିହାରେ ଇଣ୍ଡୋ ପାକ୍ ୱାର୍ ହେଇଥିଲା। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଆପଣଙ୍କର ଯୁଦ୍ଧ ହୋଇଥିଲା। ସେତେବେଳେ ମଧ୍ୟ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା। ଦେନ୍ ଆପଣଙ୍କର 1975ରୁ 77, ଏଇଠିରେ ଆପଣଙ୍କର 21 ମନ୍ଥ, 21 ମାସର ଆପଣଙ୍କର ଏମର୍ଜେନ୍ସି ଲାଗିଥିଲା। କ'ଣ ପାଇଁ ନା ଏଇଠି ଥିଲା ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ। ଓକେ, କ'ଣ ପାଇଁ ନା କ'ଣ ରିଜନ୍ ଦେଖେଇଥିଲେ ନା ଇଣ୍ଟରନାଲ୍ ଏଗ୍ରେସନ୍। ଠିକ୍ ଅଛି। ଇଣ୍ଟରନାଲ୍ ଏଗ୍ରେସନ୍କୁ ଦର୍ଶେଇକି ଏଇ ଟାଇମ୍ରେ 1975ରୁ 77 ମସିହା ମଧ୍ୟରେ 21 ମାସର ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା। ତିନି ଥର ଲାଗିଛି। ଠିକ୍ ଅଛି। 1962ରେ, 1971ରେ, ଦେନ୍ 1975ରୁ 77ରେ। ଠିକ୍ ଅଛି। 32 ଥିଲା। 33 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। The Panchayati Raj system in India was introduced as per the recommendation of Ashok Mehta Committee, Balwant Rai Mehta Committee, Sarkaria Commission ନା ରାଜା ମନ୍ନାର କମିଶନ? ଆନ୍ସର୍ କ'ଣ ହେବ? ଅପସନ୍ ବି, ବଲବନ୍ତ ରାୟ ମେହତା କମିଟି। 1957ରେ ଏଇ କମିଟିର ରେକମେଣ୍ଡେସନ୍ ଅନୁସାରେ କ'ଣ ହେଇଥିଲା ନା ଆପଣଙ୍କର ପଞ୍ଚାୟତି ରାଜ ସିଷ୍ଟମକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା।
33 ନମ୍ବର ଥିଲା। 34 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, the power to dissolve the Lok Sabha vest with? କିଏ ଆପଣଙ୍କର ଲୋକସଭାକୁ ଡିଜଲ୍ଭ କରିପାରିବେ? ଲୋକସଭାକୁ କିଏ ଭଙ୍ଗ କରିପାରିବେ? ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ଲୋକସଭାର ସ୍ପିକର? ଆନ୍ସର୍ ହେବ କେଉଁଟା? Option B, president. President prime ମିନିଷ୍ଟରଙ୍କ ଆପଣଙ୍କର ଆଡ଼ଭାଇସ୍ ନେଇକି ଲୋକସଭାକୁ ଡିଜଲ୍ଭ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 34 ନମ୍ବର ଥିଲା। 35 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, who appoints the Chief Election Commissioner of India? ଭାରତରେ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନର, ଏବେ ହିଁ ଆପଣଙ୍କର ଇଲେକ୍ସନ୍ ହେଇଛି ରିସେଣ୍ଟଲି, ତ ଇଲେକ୍ସନ୍ କମିଶନର ଚିଫ୍କୁ, ଯାହାକୁ ଆପଣଙ୍କର CEC ବା ଚିଫ୍ ଇଲେକ୍ସନ୍ କମିଶନର କୁହାଯାଏ, ତାଙ୍କୁ କିଏ ଆପଏଣ୍ଟ କରନ୍ତି? ପ୍ରଧାନମନ୍ତ୍ରୀ, ପ୍ରେସିଡେଣ୍ଟ ନା ପାର୍ଲାମେଣ୍ଟ ନା ଆପଣଙ୍କର CJI, Chief Justice of India? କିଏ ଆପଣଙ୍କର ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ କରନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖିବା ଯଦି, ପ୍ରେସିଡେଣ୍ଟ ତ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନର, ଏହାଙ୍କୁ ତ ଆପଏଣ୍ଟ କରୁଛନ୍ତି। ଏଥିସହିତ ଆପଣଙ୍କର CAG, ଠିକ୍ ଅଛି, CAGକୁ ମଧ୍ୟ ନିଯୁକ୍ତି ଦିଅନ୍ତି, କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ। ଆଉ ଦେଖିବା ଯଦି, UPSCର ଆପଣଙ୍କର ଚେୟାରମ୍ୟାନ୍ ଆଉ ଅଦର ମେମ୍ବର୍ସକୁ ମଧ୍ୟ ଆପଏଣ୍ଟ କରନ୍ତି କିଏ ନା ଆପଣଙ୍କର ପ୍ରେସିଡେଣ୍ଟ। ଗଭର୍ଣ୍ଣର୍ସ ଅଫ୍ ଷ୍ଟେଟ୍ ହେଇଗଲା ଆଉ ମେମ୍ବର୍ସ ଅଫ୍ ଫାଇନାନ୍ସ କମିଶନ, ୟାଙ୍କୁ ମଧ୍ୟ ଆପଣଙ୍କର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି। ବୁଝା ପଡ଼ିଲା? ନେକ୍ସଟ ଆମେ ମୁଭ୍ କରିବା। 35 ନମ୍ବର ଥିଲା। 36 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ସେଟା କ'ଣ କହୁଛି? Chemical element found in abundance in the earth crust is? ଏଇଟା ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। କେଉଁଟା ଆନ୍ସର୍ ହେବ, ଆପଣ ଟିକେ କମେଣ୍ଟ ବକ୍ସରେ ନିହାତି ଲେଖିବେ। 37 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, the currency of Japan is? ଜାପାନର କରେନ୍ସି କ'ଣ? ଯେପରି ଭାରତର କରେନ୍ସି କ'ଣ ନା ଇଣ୍ଡିଆନ୍ ରୁପିଜ୍, ସେହିପରି ଜାପାନର କରେନ୍ସି ହେଉଛି ୟେନ୍। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ୟୁଆନ୍ ଦେଖିବା ଯଦି, ଏଇଟା ହେଉଛି ଆପଣଙ୍କର ସାଉଥ କୋରିଆର। ୱନ୍ ନା ଏଇ ଯେଉଁ ୟୁଆନ୍ଟା ହେଉଛି ଆପଣଙ୍କର, ସରି, ସାଉଥ କୋରିଆ ନାହିଁ, ଏଇଟା ଆପଣଙ୍କର ଚାଇନାର କରେନ୍ସିକୁ ଆଗରୁ ୟୁଆନ୍ କୁହାଯାଉଥିଲା, ଏବେ ତ ରେନମିବି କୁହାଯାଏ। ଠିକ୍ ଅଛି। ଆଉ ଯେଉଁଟା ୱନ୍ଟା ହେଉଛି, ଏଇଟା ଆପଣଙ୍କର ସାଉଥ କୋରିଆର। ଭାଟ୍ ଏଇଟା ହେଉଛି ଥାଇଲାଣ୍ଡର କରେନ୍ସି। 37 ନମ୍ବର ଥିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କରେନ୍ସି ଗୁଡ଼ା ଟିକେ ଦେଖିଦେବେ, ଭାରତର ଦେଖିବେ, ଭାରତର ପଡ଼ୋଶୀ କଣ୍ଟ୍ରି ଗୁଡ଼ା ଦେଖିଦେବେ, ଏସିଆର ଦେଖିଦେବେ, ଆଉ କିଛି ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଗୁଡ଼ା ଦେଖିଦେବେ। USA ଦେଖିଦେବେ, କାନାଡ଼ା, USA Canada ହେଇଗଲା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ। ଠିକ୍ ଅଛି, ଏଗୁଡ଼ା ଟିକେ ଆପଣ ଦେଖିଦେବେ। The term GDP stands for? GDPର ଫୁଲ୍ ଫର୍ମ ପଚାରିଛି। Gross domestic product, general domestic product ନା ଗ୍ରସ୍ ଡେଭଲପମେଣ୍ଟ ପ୍ରଡ଼କ୍ଟ ନା? ଏହାର ହେବ ଆନ୍ସର୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଯେଉଁଟାକି ଅପସନ୍ ଏ ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। GDP ଦେଖିବା ଯଦି, ଏଇଟା କାହାକୁ ରିପ୍ରେଜେଣ୍ଟ କରେ? ଗୋଟେ ଦେଶରେ ଆପଣଙ୍କର ଯେତେ ଗୁଡ୍ସ ପ୍ରଡ୍ୟୁସ୍ ହେଉଛି ଆଉ ସର୍ଭିସ୍ ପ୍ରଡ୍ୟୁସ୍ ହେଉଛି ୱିଦିନ୍ the country, ସେଗୁଡ଼ାକୁ ରିପ୍ରେଜେଣ୍ଟ କରେ କିଏ ନା ଆପଣଙ୍କର GDP, gross domestic product. ଇକୋନୋମିର କ୍ୱେଶ୍ଚନଟା। ଠିକ୍ ଅଛି। 39 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖିବା ସେଠାରେ ଆପଣଙ୍କର କ'ଣ କହୁଛି। 38 ଥିଲା। 39ରେ ଦେଖିବା ଯଦି, ଦେଖନ୍ତୁ, who wrote the national anthem of India? Jana Gana Mana, ଏହାକୁ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସୁଭାଷ ଚନ୍ଦ୍ର ବୋଷ ନା ଆପଣଙ୍କର ସରୋଜିନୀ ନାଇଡୁ? କେଉଁ ଅପସନ୍ଟା କରେକ୍ଟ ହେବ? ଏଟାକୁ ଲେଖିଛନ୍ତି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? 39 ଥିଲା। 40 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖିବା ସେଟା ଆପଣଙ୍କର କ'ଣ କହିଛି। ଏଇଟା ହେଉଛି ଆଜିର ଭିଡ଼ିଓର last question. The largest democracy in the world? ୱାର୍ଲଡରେ ଆପଣଙ୍କର ଲାର୍ଜେଷ୍ଟ ଡେମୋକ୍ରେସି କାହାକୁ କୁହାଯାଏ? ୟୁନାଇଟେଡ୍ ଷ୍ଟେଟ୍ସ, ଇଣ୍ଡିଆ, ଚାଇନା ନା ବ୍ରାଜିଲ? ଦେଖିବା ଯଦି କ'ଣ ହେବ ଆନ୍ସର୍? ୟୁନାଇଟେଡ୍ ଷ୍ଟେଟ୍ସ ହେବ କି ନା? ୟୁନାଇଟେଡ୍ ଷ୍ଟେଟ୍ସ ହେବ ନାହିଁ। ଭାରତକୁ ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରେସି ବୋଲି କୁହାଯାଏ ବାଇ ପପୁଲେସନ୍। ପପୁଲେସନ୍କୁ ଦେଖିବା ଯଦି, ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରେସି କିଏ ନା ଆପଣଙ୍କର ଇଣ୍ଡିଆ। ଠିକ୍ ଅଛି। ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ, ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଏହି ସିରିଜକୁ ଆମେ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବା। ଜେନେରାଲ ଷ୍ଟଡ଼ିଜ୍ ନେଇକି ଆହୁରି ମଧ୍ୟ ମୁଁ କ୍ୱେଶ୍ଚନ୍ ଆଣିବି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଆପଣମାନଙ୍କ ସହ ଯେଉଁମାନେ ବି ସାଙ୍ଗସାଥି ପ୍ରିପେୟାର କରୁଛନ୍ତି, ତାଙ୍କ ସହ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବ ଏପରି ଗୋଟେ ନେକ୍ସଟ ଭିଡ଼ିଓରେ। Thank you.